ଯଶୀପୁର ଥାନା ଅଧୀନସ୍ଥ ଅସ୍ତକୁଅଁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ଅଞ୍ଚଳରେ ଅଫିମ ଚାଷ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ବନ ବିଭାଗ, ଅତିରିକ୍ତ ତହସିଲଦାର ଓ ଆର୍ଆଇ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋପୀନାଥପୁର ଗ୍ରାମର 90 ଡିସିମିଲ ସରକାରୀ ଜମିରୁ 76,350ଟି ଅଫିମ ଗଛ ନଷ୍ଟ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1,52,70,000 ଟଙ୍କା। ସେହିପରି ଅନ୍ୟ ଏକ ସ୍ଥାନରେ 19 ଡିସିମିଲ ଜମିରୁ 19,500ଟି ଅଫିମ ଗଛ ନଷ୍ଟ କରାଯାଇଥିବା ବେଳେ ଏହାର ମୂଲ୍ୟ 39 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ସମୁଦାୟରେ ନଷ୍ଟ ହୋଇଥିବା ଅଫିମ ଚାଷ ଆନୁମାନିକ ମୂଲ୍ୟ 1,91,70,000 ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ। ଅଫିମ ଗଛଗୁଡ଼ିକୁ କିରୋସିନ ଢାଳି ଘଟଣାସ୍ଥଳରେ ନଷ୍ଟ କରାଯାଇଥିବା ବେଳେ ଏନେଇ ଯଶୀପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ।
ହଁ, ଇଏ ଇଲିଗାଲ ଅଫିମ ଚାଷ ବିଷୟରେ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏ ସମ୍ପର୍କରେ ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଆମର ଆଇଆଇସି ଯଶୀପୁର ଷ୍ଟାଫ୍ ଆଉ ମୋର ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଆଡ଼ିସନାଲ୍ ତହସିଲଦାର ଯଶୀପୁର ଆଉ ଫରେଷ୍ଟ ଏସିପି ଆମର ଯିଏ ଅଛନ୍ତି, ଏସିଏଫ୍ ଅଛନ୍ତି ଆମର ଗୁଡ଼ଗୁଡ଼ିଆର ଆଉ ତାଙ୍କ ଷ୍ଟାଫ୍ ଆଉ ଆର୍ଆଇ ସବୁ ମିଶି ଆମେ ଆମର ଅସ୍ତକୁଅର ଜିପି, ଶିମିଳିପାଳ ମଧ୍ୟରେ ଅସ୍ତକୁଅର ଜିପିର ଗୋପୀନାଥପୁର ଗାଁରେ ସେଥିରେ ଗୋଟେ 90 ଡିସମିଲର ଗୋଟେ ଜାଗାରେ, ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାହେଇଥିଲା ଇଲିଗାଲି। ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯେଉଁଟା 70 90 ଡିସମିଲର ଯେଉଁଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ। 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାହେଇଛି, ଯେଉଁଟାକି ଯେଉଁ 90 ଡିସମିଲରେ 76,350ଟି ଗଛ ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ। ଆଉ ଏଇଟା ଆଉ ବି ଆମେ ସତର୍କ କି କରୁଛୁ। ଏବେ ଫେରିଲୁ ଆମେ ସେଠୁ। ସେ କନେକ୍ସନ୍ ଆମର ଯଶୀପୁର ଥାନା କେସ୍ ନମ୍ବର 11 ଏବଂ 12 ଆଜିକା ଡେଟ୍ରେ 18 NDPS ଆକ୍ଟରେ କେସ୍ ରୁଜୁ କରାଯାଇଛି, ତଦନ୍ତ ଆରମ୍ଭ କରାଯାଇଛି।
ସାର୍, ଏଇ ଯେଉଁ ଘଟଣାରେ ସାର୍ କାହାକୁ ଗିରଫ କରାହେଇଛି କି ନାହିଁ ସାର୍? କିଏ ଚାଷ କରୁଥିଲା?
ନା, ଏପର୍ଯ୍ୟନ୍ତ ଗିରଫ କରାହେଇନି। ସେ ବିଷୟରେ ତଦନ୍ତ ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇକି ହିଁ ଆମେ ଯାଇଥିଲୁ। ଏଇଟା ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ, ଜାଗାକୁ ଯାଇଥିଲୁ।
ଚାଷ ଯେଉଁ ହେଇଥିଲା ସାର୍, ଏଇଟା ପୁରା ପ୍ରାଇଭେଟ୍ ପ୍ରପର୍ଟିରେ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିଲା ସାର୍? କୋଉଠି ଚାଷ ହେଇଥିଲା?
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମର ଶିମିଳିପାଳ ଭିତରେ ଏଇଟା ହେଇଛି। ଆଉ ଯେଉଁଟାକି ଏଇଟା ପୂର୍ବରୁ ବି ଆଗରୁ ଚାଷ କରାହେଇଛି, ଆର୍ଏସ୍ଟିକି ବି ଫରୱାର୍ଡ଼ ହେଇଛନ୍ତି। ଏଇଟା ଆମେ ଦେଖୁଛୁ କେଉଁମାନେ ଇଲିଗାଲି ଅଫିମ ଚାଷ କରାହେଇଛି, କରିଛନ୍ତି, ତା ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଜଣାପଡ଼ିବ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।